ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣଟିଏ କହିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ପ୍ରଧାନାଚାର୍ଯ୍ୟ, ମୋର ଚିରନମସ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନିବେ। ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀଙ୍କୁ ଆଜିର ଏ ସଭାକୁ ହାର୍ଦ୍ଦିକ ସ୍ୱାଗତ ଜଣାଇବା ସହ ଛୋଟ ବଡ଼ ସମସ୍ତ ଭଉଣୀଙ୍କୁ ମହିଳା ଦିବସ ଉପଲକ୍ଷେ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। ତତ୍ ସହିତ ମହିଳା ଦିବସ ପରି ଏକ ଗୁରୁତ୍ୱପୂର୍ଣ୍ଣ ଅବସରରେ ମୋର ଶ୍ରେଣୀ ଶିକ୍ଷୟିତ୍ରୀ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଅଛି। ଆପଣମାନେ ସମସ୍ତେ ଜାଣନ୍ତି, ନାରୀ ଆଉ ପୁରୁଷ ସମାଜର ଦୁଇଟି ଅଭିନ୍ନ ଅଙ୍ଗ। ଜଣକ ବିନା ଅନ୍ୟ ଜଣଙ୍କର ସ୍ଥିତି କେବେ ବି କଳ୍ପନା କରାଯାଇପାରେନା। ଏଣୁ ଯଥାର୍ଥରେ କୁହାଯାଇଛି, ଏ ସମାଜ ରଥେ ଆହା ବେନି ଗୋଟି ଚକ, ଗୋଟେ ଚକ ଅଟେ ନାରୀ ପୁରୁଷ ଆରେକ ଗୋଟେ ଚକ ଯେସନ ଚାଲେ ନାହିଁ ରଥ। ନାରୀ ବିନା ସମାଜର ଅବସ୍ଥା ତଦ୍ରୂପ। ସମାଜ ରୂପକ ରଥରେ ନାରୀ ଓ ପୁରୁଷ ଦୁଇଟି ଚକ ସଦୃଶ। ତନ୍ମଧ୍ୟରୁ ଜଣକୁ ଉପେକ୍ଷା କଲେ ସମାଜ ରୂପକ ରଥ ଆଗକୁ ଯାଇପାରିବ ନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆଜିର ସମାଜରେ ବି ଲୋକେ ଏହି ଚିରନ୍ତନ ସତ୍ୟକୁ ଉପଲବ୍ଧି କରିପାରି ନାହାନ୍ତି। ଆଜିର ସମାଜରେ ମଧ୍ୟ ଜଣେ ମହିଳା ବା ନାରୀ ଯଥୋଚିତ ସମ୍ମାନ ପାଇପାରୁନାହିଁ, ବରଂ ପୁରୁଷର ନିର୍ଯାତନା, ଆକ୍ରୋଶ ଓ ତାର ହୀନମାନ୍ୟତାର ଶିକାର ହେଉଅଛି। ବହୁ କ୍ଷେତ୍ରରେ ପୁରୁଷର ଅନ୍ୟାୟ ଓ ଅତ୍ୟାଚାରର ଶିକାର ହୋଇ ନାହିଁ ନଥିବା ଦୁଃଖ ଓ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରିବାକୁ ବାଧ୍ୟ ହେଉଛନ୍ତି। ଲଜ୍ଜା ଓ ଅପମାନର ଭୟରେ ପ୍ରତିବାଦ ଲାଗି ସାହସ ଜୁଟୁନାହିଁ। ଆଜି ସମସ୍ତଙ୍କ ଆଗରେ ଛିଡ଼ା ହୋଇଛି ଏକ ବିରାଟ ପ୍ରଶ୍ନବାଚୀ। ସତରେ କ'ଣ ମହିଳା ଓ ନାରୀ ସମାଜକୁ ଏ ଦୁର୍ଗଇୟରୁ ମୁକ୍ତି ନାହିଁ? ସତରେ କ'ଣ ଏ ବିରାଟ ଯନ୍ତ୍ରଣାର ଯନ୍ତା ଭିତରୁ ମୁକୁଳିବାର ପନ୍ଥା ନାହିଁ? ଅଛି, ନିଶ୍ଚିତ ଭାବେ ଅଛି। ଏଥିଲାଗି ଦରକାର ପୁରୁଷର ମାନସିକତାରେ ପରିବର୍ତ୍ତନ। ପୁରୁଷକୁ ଆଣିବାକୁ ହେବ ତା ଚିନ୍ତାଧାରାରେ ଉନ୍ନତି। ତେବେ ଯାଇ ଜଣେ ନାରୀ ସମାଜରେ ପୁରୁଷ ସହ ସମାନ ଅଧିକାର ପାଇବାକୁ ସକ୍ଷମ ହୋଇପାରିବ। ସମାଜରେ ମହିଳାମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ବନ୍ଧରେ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଆଜିର ଏ ଦିବସର ସୃଷ୍ଟି କରାଯାଇଛି। ବିଶ୍ୱସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ଏ ଦିବସ ମାର୍ଚ୍ଚ 8 ତାରିଖ ଦିନ ପାଳନ କରାଯାଉଥିବା ବେଳେ ଆମ ଦେଶରେ ଏ ଦିବସ ଫେବୃଆରୀ 13 ତାରିଖ ଦିନ ପାଳନ ହୋଇଥାଏ। ବିଭିନ୍ନ ସଭା ସମିତି ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସମାଜର ବିକାଶରେ ମହିଳାମାନଙ୍କ ଭୂମିକା ଓ ତାଙ୍କରି ଅବଦାନ ଉପରେ ଆଲୋଚନା କରାଯାଏ। ସୃଷ୍ଟିକର୍ତ୍ତାଙ୍କ ବିସ୍ମୟ ଭରା ଏ ସୃଷ୍ଟିରେ ନାରୀ ଏକ ଅନନ୍ୟ ସୃଷ୍ଟି ଅଟେ। ତାର ସୀମିତ ଜୀବନକାଳ ମଧ୍ୟରେ ବହୁବିଧ ରୂପରେ ସେ ନିଜ ପରିବାର ତଥା ସର୍ବୋପରି ଏ ସମାଜର ହିତ ସାଧନରେ ନିଜକୁ ସାମିଲ କରେ। କେବେ କନ୍ୟା ବା ଭଗିନୀ ରୂପରେ ତ କେତେବେଳେ ପ୍ରେମମୟୀ ଜାୟା ବା କଲ୍ୟାଣମୟୀ ବୋହୂ ରୂପରେ ତ ଆଉ କେତେବେଳେ ସ୍ନେହ ଓ ଶ୍ରଦ୍ଧାର ଚିରନ୍ତନ ଫଲ୍ଗୁ ଜନନୀ ରୂପରେ ତାର କର୍ତ୍ତବ୍ୟ ନିର୍ବାହନ କରେ। ଏଣୁ ସମାଜ ଗଠନରେ ମହିଳାଙ୍କ ଭୂମିକା ସତରେ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ, ପ୍ରତ୍ୟେକ ମଣିଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ। କଥାଟା ଯେତେ ଦୂର ଯୁକ୍ତିସଙ୍ଗତ ହେଉନା କାହିଁକି, ଇତିହାସର ପୃଷ୍ଠାକୁ ଅବଲୋକନ କଲେ ଆମେ ଏମିତି ବହୁ ମହିୟସୀ ମହିଳାଙ୍କ ଉଦାହରଣ ପାଇବା, ଯେଉଁମାନେ ପୁରୁଷ ଅପେକ୍ଷା କୋଉ ଗୁଣରେ କମ୍ ନୁହନ୍ତି, ଯେଉଁମାନେ ସ୍ୱକୀୟ ସାଧନା ବଳରେ ଇତିହାସ ପୃଷ୍ଠାରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। ଶିକ୍ଷା, ଧର୍ମ, ରାଜନୀତି, କଳା ଏପରିକି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବହୁ ମହିଳା ନିଜ ଅଦ୍ଭୁତପୂର୍ବ ସଫଳତାର ପ୍ରଦର୍ଶନ କରିପାରିଛନ୍ତି। ପୁରାଣ ପୃଷ୍ଠା ଓଲଟାଇଲେ ଆମେ ଦେଖିବା କୁନ୍ତୀ, ଅହଲ୍ୟା, ଦ୍ରୌପଦୀ, ମନ୍ଦୋଦରୀ, ସୀତା ଆଉ ସାବିତ୍ରୀଙ୍କ ପରି ମହିୟସୀ ମହିଳା ଆମର ଗାଥା। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ରାଣୀ ଲକ୍ଷ୍ମୀବାଈଙ୍କ କାହାଣୀ ଆଜି ବି ଦେହରେ ଶିହରଣ ଭରିଦିଏ। ଇନ୍ଦିରା ଗାନ୍ଧୀ ଓ ପ୍ରତିଭା ପାଟିଲଙ୍କ ବିଚକ୍ଷଣ ରାଜନୀତି କେଉଁ ଗୁଣରେ ଅବା ପୁରୁଷଙ୍କଠାରୁ କମ୍ ଅଟେ? ଏହିସବୁ ତ ଉଦାହରଣ ମାତ୍ର। ପ୍ରକୃତ ପକ୍ଷେ ନାରୀ ଅଥବା ମହିଳାମାନଙ୍କ ଗୌରବମୟ ଇତିହାସ ବାସ୍ତବିକ ବିସ୍ମୟକର ଅଟେ। ନାରୀ ହିଁ ନାରାୟଣୀ, ସେ ହିତୈଷିଣୀ, ଜଗତର ମଙ୍ଗଳକାରିଣୀ। କିନ୍ତୁ କ୍ଷୋଭର ବିଷୟ ଏହି ଯେ ମଣିଷ ଆଜିଯାଏ ଏହାକୁ ବୁଝିପାରିନି। ଫଳସ୍ୱରୂପ ସମଗ୍ର ନାରୀ ସମାଜ ଆଜି ବି ଘୋର ସଙ୍କଟ ଦେଇ ଗତି କରୁଛି। ବହୁ ସ୍ୱେଚ୍ଛାସେବୀ ସଂଘ ଏବଂ ସରକାର ମହିଳାମାନଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିଲେ ହେଁ ଆଶା ଅନୁରୂପ ସଫଳତା ମିଳୁନାହିଁ। ବଳାତ୍କାର, କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ସମସ୍ୟା ଓ ବଧୂ ନିର୍ଯାତନା ସମ୍ବନ୍ଧୀୟ ନିନ୍ଦନୀୟ ଓ ଅମାନୁଷିକ ଘଟଣା ଆଜି ବି ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ଏସବୁ ଶୁଣିଲା ପରେ ସ୍ୱତଃ ମନରେ ପ୍ରଶ୍ନ ଉଠେ, ତାହେଲେ ଏ ସମସ୍ୟାରୁ ମୁକ୍ତି କାହିଁ?
ସମାଜ ପାଇଁ ତାହେଲେ କ'ଣ ଏକ ଦୁରାରୋଗ୍ୟ ବ୍ୟାଧି? ମୁଁ କହିବି ନା, ଏମିତି ଭାବିବାଟା ଆଦୌ ଠିକ୍ ନୁହେଁ। ମୁଁ ଆଗରୁ କହିଛି ଆଉ ଏବେ ଦୋହରା କହିବାକୁ ଚାହିଁବି। ଏ ଗମ୍ଭୀର ସମସ୍ୟାର ସମାଧାନ ହେଲା ଆମ ମାନସିକତାରେ ପରିବର୍ତ୍ତନ। କେବଳ ସରକାର ଏବଂ କିଛି ସ୍ୱେଚ୍ଛାସେବୀ ସଂଘଙ୍କ ଉଦ୍ୟମ ଯଥେଷ୍ଟ ନୁହଁ। ଆମକୁ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ହୃଦୟ ଓ ଅନ୍ତର ସହ ଏ ସମସ୍ୟାର ଗମ୍ଭୀରତାକୁ ବୁଝିବାକୁ ପଡ଼ିବ। ନାରୀମାନଙ୍କ ଶିକ୍ଷା ନିମନ୍ତେ ପର୍ଯ୍ୟାପ୍ତ ସୁବିଧା ଓ ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି, କାରଣ ଜଣେ ଶିକ୍ଷିତା ମହିଳା ହିଁ ନିଜ କର୍ତ୍ତବ୍ୟ ଓ ଅଧିକାରକୁ ନେଇ ଯଥେଷ୍ଟ ସଚେତନ ହୋଇପାରେ। ବାଲ୍ୟ ବିବାହ ପରି ଘୃଣ୍ୟ ପ୍ରଥାରୁ ନିବୃତ୍ତ ରହିବା ଉଚିତ। ଯୌତୁକ ନିରୋଧୀ ଆଇନ କଡ଼ାକଡ଼ି ନ ହେବା ଯାଏ ଏମିତି ତାର ଚେର ଲମ୍ବି ଚାଲିଥିବ। ସବୁଠୁ ବଡ଼ କଥା ହେଲା, ତାଙ୍କ ଅଧିକାରକୁ ନେଇ ମହିଳାମାନଙ୍କ ସଚେତନତା ସୃଷ୍ଟି କରିବା ନିତାନ୍ତ ଜରୁରୀ ଅଟେ। ମୁଁ ଆଶା କରୁଛି ଏବେ ଆପଣମାନେ ବୁଝିସାରିଥିବେ କେଉଁ ଉଦ୍ଦେଶ୍ୟରେ ମହିଳା ଦିବସ ପାଳିତ ହୋଇଥାଏ। ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି, ଅତୁଲಂ ତତ୍ର ତତେଜଃ ସର୍ବଦେବ ଶରୀରଜମ୍ ଏକସ୍ତಂ ତଦ୍ଭୁନାରୀ ବ୍ୟକ୍ତତ୍ରୟ ଲୋକಂ ତ୍ୟୁଷା। ଅର୍ଥାତ୍ ସମସ୍ତ ଦେବାଦେବୀଙ୍କ ଶରୀରରୁ ଉତ୍ପନ୍ନ ଦୀପ୍ତି ବା ତେଜ ତିନି ଲୋକ ପରିକ୍ରମା କରିସାରିବା ପରେ ପୁନଶ୍ଚ ଏକତ୍ରିତ ହୋଇ ଯେଉଁ ରୂପ ଧାରଣ କରିଥିଲା, ତାହା ହିଁ ନାରୀ। ଏ ସମାଜ ସଭିଏଁ ନାରୀ ବା ମହିଳାମାନଙ୍କ ମହତ୍ତ୍ୱକୁ ଉପଲବ୍ଧି କରିବେ, ଏହି ବିଶ୍ୱାସ ସହ ମୋ ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।